ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ପ୍ରେରଣାଦାୟକ କାହାଣୀ, ଯେଉଁଟାକି ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି କାହାଣୀ ବହୁତ ପୁରୁଣା ଅଟେ। ସେହି ସମୟରେ ମହାତ୍ମା ଗୌତମ ବୁଦ୍ଧ ପୁରା ଭାରତବର୍ଷରେ ବୁଲି ବୁଲି ବୁଦ୍ଧ ଧର୍ମର ଶିକ୍ଷା ପ୍ରଚାର କରୁଥିଲେ। କରିବା ସହିତ ଶିଷ୍ୟମାନଙ୍କ ସହ ବୁଲୁଥିଲେ। ବହୁତ ସମୟ ପର୍ଯ୍ୟନ୍ତ ବୁଲିବା ପରେ ତାଙ୍କୁ ଶୋଷ ଲାଗିଲା। ଶୋଷ ବଢ଼ିବା ଦେଖି ସେ ତାଙ୍କର ଶିଷ୍ୟକୁ ଗ୍ରାମକୁ ଯାଇ ପାଣି ଆଣିବାକୁ କହିଲେ। ଶିଷ୍ୟଟି ଯେତେବେଳେ ଗ୍ରାମର ପାଖରେ ପହଞ୍ଚିଲେ, ଦେଖିଲେ ଗୋଟିଏ ଛୋଟ ନଦୀଟିଏ ବହି ଯାଉଛି, କିନ୍ତୁ ସେଠି ବହୁତ ଲୋକ କପଡ଼ା ଧୋଉଛନ୍ତି, ସ୍ନାନ କରୁଛନ୍ତି ଏବଂ ଗୋରୁ ଗାଈକୁ ମଧ୍ୟ ଧୋଉଛନ୍ତି ଏବଂ ସେଥିପାଇଁ ନଦୀର ପାଣି ବହୁତ ଖରାପ ହୋଇଯାଇଥାଏ। ଶିଷ୍ୟଟି ଏହି ପାଣିକୁ ଦେଖି ଭାବିଲା କି ଗୁରୁଜୀଙ୍କ ପାଇଁ ଏହି ଖରାପ ପାଣି ନେବା ଠିକ୍ ହେବ ନାହିଁ। ସେଥିପାଇଁ ସେ ପାଣି ନ ଆଣି ଫେରି ଆସିଲା। କିନ୍ତୁ ଗୁରୁଜୀଙ୍କର ଶୋଷରେ ତ ତଣ୍ଟି ଶୁଖି ଯାଉଥାଏ। ସେଥିପାଇଁ ସେ ପାଣି ଆଣିବା ପାଇଁ ଆଉ ଜଣେ ଶିଷ୍ୟକୁ ପଠେଇଲେ। କିନ୍ତୁ ଏହି ଶିଷ୍ୟଟି ଗୋଟିଏ ପାତ୍ରରେ ପାଣି ଭରିକି ଆଣିଲେ। ଏହା ଦେଖିକରି ମହାତ୍ମା ବୁଦ୍ଧ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ବହି ଯାଉଥିବା ନଦୀର ପାଣି ତ ବହୁତ ଖରାପ ଥିଲା, ପୁଣି ଏ ପାଣି କୋଉଠୁ ଆସିଲା? ଶିଷ୍ୟ ଜଣକ କହିଲେ, ହଁ ଗୁରୁଜୀ, ସତରେ ସେ ପାଣି ବହୁତ ଖରାପ ଥିଲା, କିନ୍ତୁ ଯେତେବେଳେ ସମସ୍ତେ ନିଜ ନିଜ କାମ ସାରି ପଳେଇଲେ, ତାପରେ ଯେଉଁ ମାଟି ଏବଂ ପାଣି ମିଶି ଖରାପ ହୋଇଯାଇଥିଲା, ସେ ମାଟି ଆସ୍ତେ ଆସ୍ତେ ତଳେ ବସିଗଲା ଏବଂ ତା ଉପରେ ପାଣି ପୁରା କାଚ ଦେଖାଗଲା। ସେହି ପାଣି ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି। ମହାତ୍ମା ବୁଦ୍ଧ ଶିଷ୍ୟଙ୍କର ଏହି ଉତ୍ତର ଶୁଣି ବହୁତ ଖୁସି ହେଇଗଲେ ଏବଂ ଅନ୍ୟ ଶିଷ୍ୟକୁ ଶିକ୍ଷା ଦେଲେ କି ଆମର ଜୀବନ ବି ନଦୀର ପାଣି ଭଳି ହୋଇଥାଏ। ଜୀବନରେ ଯଦି ଯିଏ ଭଲ କର୍ମ କରିଥାଏ, ସେ ସବୁଦିନ ପାଇଁ ଶୁଦ୍ଧ ହୋଇ ରହିଥାଏ। କିନ୍ତୁ ଅନେକ ଜୀବନରେ ଏମିତି ସମୟ ବି ଆସେ, ଯେଉଁଥିପାଇଁ କି ଆମର ଜୀବନ ଦୁଃଖ ଏବଂ ସମସ୍ୟାରେ ବୁଡ଼ି ଯାଇଥାଏ। ସେହି ଅବସ୍ଥାରେ ପାଣି ଭଳି ଜୀବନ ବି ବହୁତ ଖରାପ ଲାଗିଥାଏ। ସେଥିପାଇଁ ଧୈର୍ଯ୍ୟ ରଖିବା ଉଚିତ ଏବଂ ଧୈର୍ଯ୍ୟର ସହ ସବୁ କିଛି ସାମ୍ନା କରିବା ଉଚିତ। ଫ୍ରେଣ୍ଡସ୍, ଏହି କାହାଣୀରେ ବହୁତ ଭଲ ଜିନିଷଟେ ଶିଖିବାକୁ ମିଳିଲା କି ଆମେ ଆମ ଜୀବନରେ ଯେତେ ବି କଷ୍ଟ ଏବଂ ଦୁଃଖ ଆସୁ, କେବେ ବି ବ୍ୟସ୍ତ ହେବା ନାହିଁ କିମ୍ବା ହାର ମାନିବା ନାହିଁ। ନିଜ ଉପରେ ଭରସା ରଖିବା ଉଚିତ କି ଯାହା ବି ହେବ, ସବୁ କିଛି ଠିକ୍ ହେବ। ଜୀବନରେ ମୁଁ ଲଢ଼ିକି ଏବଂ ଯେତେ ବି ଖରାପ ଜିନିଷ ଆସିବ, ତାକୁ ସଫା କରିବି। ଯେଉଁଟା ଆମର ହେବା ଉଚିତ, ଧୈର୍ଯ୍ୟର ସହ ତାକୁ ବନେଇବାକୁ ପଡ଼ିଥାଏ। କାରଣ ଆମ ଜୀବନରେ ଯେତେ ବି ଖରାପ ଆସୁ, ମାଟି ପରି ଦିନେ ନା ଦିନେ ନିଶ୍ଚୟ ବସିଯିବ ଏବଂ ଆମ ଜୀବନରେ ଯେଉଁଟା ପାଣି, ସେ ପୁରା ସଫା ହେଇଯିବ, ଯେଉଁଥିପାଇଁ ଆମେ ସୁଖଦ ଜୀବନ ବିତେଇ ପାରିବା। ଆପଣଙ୍କ ଜୀବନରେ ଆପଣ କେବେ ବି ହାରନ୍ତୁ ନାହିଁ। ଯେତେ ବି ପ୍ରୋବ୍ଲେମ୍ ଆସୁ, ତାକୁ ସାମ୍ନା କରନ୍ତୁ। ଦିନେ ନା ଦିନେ ଆପଣଙ୍କ ଜୀବନ ବହୁତ ଭଲ ହୋଇଯିବ, ଯେଉଁଟାକି ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିଯାଇଥିବ ଏବଂ ଜୀବନ ବି ବହୁତ ସୁନ୍ଦର ହୋଇ ଗଢ଼ି ହୋଇଯାଇଥିବ। ଆଜି ପାଇଁ ଏତିକି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଗୌତମ ବୁଦ୍ଧଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। Thanks for watching.